ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁବେଳେ ଭଲ ଭଲ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇ ଆସିଥାଏ। ହେଲ୍ଥ ଟିପ୍ସ ହେଉ, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ, ଆଷ୍ଟ୍ରୋଲୋଜି ସମ୍ବନ୍ଧୀୟ ଭିଡ଼ିଓ, ଆମର ଦୈନନ୍ଦିନ ଜୀବନରେ ଘଟୁଥିବା କିଛି ଘଟଣାରୁ କିପରି ଆମେ ତା'ର ସମାଧାନ ପାଇପାରିବା ସେସବୁ ନେଇ ମୋଟିଭେସନାଲ୍ ଭିଡ଼ିଓ ମଧ୍ୟ ମୁଁ ନେଇ ଆସିଥାଏ। ଫଳରେ ଆପଣ କିଛି ନୂତନ କଥା ଶିଖିବାକୁ ପାଇଥାନ୍ତି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଆଣିଛି ସ୍ବପ୍ନରେ ସାପ ଦେଖିବାର ଅର୍ଥ କ'ଣ। ତାହେଲେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସେଇ ଏକ ଛୋଟିଆ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ମୁଁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। 1000 ସବସ୍କ୍ରାଇବ୍ ପାଇଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ତାହେଲେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆମେ ସ୍ବପ୍ନରେ ବିଭିନ୍ନ ପ୍ରକାର ପଶୁପକ୍ଷୀ, କୁକୁର, ବିଲେଇ, ଗାଈ, ସାପ, ଏମିତିକି ଭୂତ, ସବୁ ପ୍ରକାର ସ୍ୱପ୍ନ ଦେଖିଥାଉ। ସବୁ ପ୍ରକାର ସ୍ୱପ୍ନର ଭିନ୍ନ ଭିନ୍ନ ଅର୍ଥ ଥାଏ। କୁହାଯାଏ ଯେ କେଉଁ ସମୟରେ କେଉଁ ସ୍ୱପ୍ନ ଦେଖିଲେ ତାହା ଆମର ସତ ମଧ୍ୟ ହୋଇଥାଏ। କିନ୍ତୁ କିଛି ସ୍ୱପ୍ନକୁ ଆପଣ ମଧ୍ୟ କାହା ଆଗରେ ପ୍ରକାଶ ନ କରିବାଟା ଭଲ। ଆଜିର ବିଷୟବସ୍ତୁ ହେଉଛି ସ୍ବପ୍ନରେ ସାପ ଦେଖିବାର ଅର୍ଥ କ'ଣ। ପ୍ରଥମ କଥା ହେଉଛି, ସ୍ବପ୍ନରେ ଯଦି ସାପ ଆପଣ ଧରିବାର କିମ୍ବା ମାରିବାର ଦେଖନ୍ତି ତାହେଲେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଟେ ଆଉ ଆପଣଙ୍କୁ ଧନବାନ ହେବାର ଚାନ୍ସ ବହୁତ ଅଛି। ଦ୍ୱିତୀୟ କଥା ହେଉଛି, ସ୍ବପ୍ନରେ ଯଦି ଆପଣ ସାପକୁ ଦେଖି ଡରି ଯାଉଛନ୍ତି ତାହେଲେ ଏହା ଆପଣଙ୍କ ପାଇଁ ଖରାପ ଅଟେ। କିନ୍ତୁ ଆପଣ ଦେଖିବା ଏହା ଏକ ଶୁଭ ଅଟେ, କିନ୍ତୁ ଆପଣଙ୍କ ପାଇଁ ଏହା ଖରାପ ଅଟେ। ଏହା ବୁଝି ନେବାକୁ ପଡ଼ିବ, ଆପଣଙ୍କୁ କୌଣସି ଏକ ଶତ୍ରୁ ମିତ୍ରଙ୍କ ଠାରୁ ଶତ୍ରୁତା ହେବାକୁ ପଡ଼ିପାରେ। ତୃତୀୟ କଥା ହେଉଛି, ସ୍ବପ୍ନରେ ଯଦି ଆପଣ ଧଳା ରଙ୍ଗର ସାପ ଦେଖୁଛନ୍ତି ତାହେଲେ ଏହା ଅତ୍ୟନ୍ତ ଆପଣଙ୍କ ପାଇଁ ଶୁଭ ଅଟେ ଆଉ ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଟେ। ସ୍ବପ୍ନରେ ଯଦି ଆପଣ ସାପ ମାରିବାର କୁ ଆସିଛି କିନ୍ତୁ ମାରିପାରୁନାହିଁ ତାହେଲେ ଆପଣ ଜାଣନ୍ତୁ ଆପଣ ନିଶ୍ଚିତ ଭାବେ ଶତ୍ରୁଠୁ ବିଜୟୀ ହେବେ। ଆଉ ଅନ୍ୟାନ୍ୟ କଥା କ'ଣ କ'ଣ ଅଛି ଚାଲନ୍ତୁ ଜାଣିବା। ଯଦି ଆପଣ ସ୍ବପ୍ନରେ ସାପ ମାରିବାର ଦେଖୁଛନ୍ତି ବା କାମୁଡ଼ିବାର ଦେଖୁଛନ୍ତି କିମ୍ବା ବଡ଼ ସାପ ଦେଖୁଛନ୍ତି ତାହେଲେ ଆପଣଙ୍କୁ ଧରି ନେବାକୁ ପଡ଼ିବ ଆପଣଙ୍କୁ କୌଣସି ଏକ ବଡ଼ ରୋଗ ହେବାର ଚାନ୍ସ ଅଛି ଆଉ ଆଗାମୀ ଦିନ ଗୁଡ଼ିକରେ ଆପଣଙ୍କ ପାଇଁ କିଛି ଏହା ଅଶୁଭ ସଂକେତ ଅଟେ। ଫ୍ରେଣ୍ଡସ୍, ଇଏ ଥିଲା ଏକ ଛୋଟିଆ ଭିଡ଼ିଓ, ସ୍ବପ୍ନରେ ସାପ ଦେଖିବାର ଅର୍ଥ କ'ଣ। ଯଦି ଭିଡ଼ିଓଟି ଭଲ ଲାଗୁଛି ନିହାତି ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଫାଷ୍ଟରୁ ଲାଷ୍ଟ ଯାଏଁ ଯାହା କହିଲି ସେଇ ଗୋଟେ କଥା, ଆପଣ ସ୍ବପ୍ନରେ ସାପ ଦେଖି ଡରନ୍ତୁନି ଆଉ ସ୍ବପ୍ନରେ ଯଦି ମଧ୍ୟ ସାପ ଦେଖୁଛନ୍ତି ତାହେଲେ କାହାକୁ ଏହା ଆଗକୁ ପ୍ରକାଶ କରନ୍ତୁନି। ତ ଭିଡ଼ିଓଟି ଯଦି ଭଲ ଲାଗୁଛି ନିହାତି ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟରେ ଲେଖି ଜଣାନ୍ତୁ ଆଉ କେଉଁ ଟାଇପ୍ର ଆପଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ତ ରହୁଛି, ଜୟ ଜଗନ୍ନାଥ।